ଅନ୍ଧବିଶ୍ୱାସର କୁପରିଣତି। ବିଶେଷ ଭାବେ ସାପ କାମୁଡ଼ା ରୋଗୀଙ୍କୁ ମେଡିସିନ ନୁହେଁ ବରଂ ଚେରମୂଳି ଚିକିତ୍ସା କରାଉଛନ୍ତି ଉପାନ୍ତ ଅଞ୍ଚଳବାସୀ। ପୁଣି ସେଇ ମୋହନା, ସେଇ ଅଡବା ଥାନା ଅଞ୍ଚଳରୁ ଆସିଛି ଆଉ ଏକ ସାଂଘାତିକ ଚିତ୍ର। ମେଡିକାଲ ନେବା ବଦଳରେ ପୁଅକୁ ଦେଲେ ଚେରମୂଳି ଚିକିତ୍ସା, ଅକାଳେ ଚାଲିଗଲା ଗୋଟିଏ ଜୀବନ। ଗଜପତି ଜିଲ୍ଲା ଅଡବା ଥାନା ଡକରପଙ୍କା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ମୃତ ନାବାଳକ ଜଣକ ହେଉଛନ୍ତି ଗୁରୁବାଡ଼ା ରଇତ। ସେ ଚଳିତ ମାସ ମୋହନା ହିଲ୍ ଟପ୍ କଲେଜରେ ଯୁକ୍ତ 2 ବିଜ୍ଞାନ ବିଭାଗର ପ୍ରଥମ ବର୍ଷରେ ନାଁ ଲେଖାଇଥିଲେ। ଅଭିଯୋଗ ମୁତାବକ ଗତକାଲି ରାତିରେ ଶୋଇଥିବା ସମୟରେ ତାଙ୍କୁ ଏକ ବିଷଧର ସାପ କାମୁଡ଼ିଥିଲା। ଏନେଇ ପରିବାର ଲୋକେ ପୁଅକୁ ବିଳମ୍ବିତ ରାତ୍ରିରେ ପ୍ରଥମେ ନିକଟସ୍ଥ ଏକ ଗାଁକୁ ନେଇ ଚେରମୂଳି ଚିକିତ୍ସା କରାଇଥିଲେ। ଅବସ୍ଥା ବିଗିଡ଼ି ଯିବାରୁ ତାପରେ ଆର୍ ଉଦୟଗିରି ମେଡିକାଲକୁ ନେଇଥିଲେ। ତେବେ ସେଠାରେ ଅବସ୍ଥା ଆହୁରି ଗୁରୁତର ହେବାରୁ ପାରଳାଖେମୁଣ୍ଡି ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ ଡାକ୍ତର। ତେବେ ମେଡିକାଲ ସ୍ଥାନାନ୍ତର ବାଟରେ ହିଁ ଚାଲିଯାଇଛି ଗୁରୁବାଡ଼ାଙ୍କର ଜୀବନ। ଘଟଣା ନେଇ ପରିବାର କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମିହିର ଜତି ଆମ ପ୍ରତିନିଧି। ମିହିର, ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଜାଣିବା ପାଇଁ, ଯଦିଓ ଯୁକ୍ତ 2ରେ ନାମ ଲେଖାଇଥିଲା, ନିଶ୍ଚିତ ଭାବରେ ତା ପରିବାର ଲୋକ ଆମେ କହିପାରିବା ଜାଣିବା ଶୁଣିବା ଲୋକ ହେଇଥିବେ, କିନ୍ତୁ ତାରେ ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଯେତେବେଳେ ହୁଏ ସାଙ୍ଗେ ତାଙ୍କ ହସ୍ପିଟାଲ ଏବଂ ସାପ ଇଞ୍ଜେକ୍ସନ ଦିଆ ହୁଏତ ଆଣ୍ଟି ତାଙ୍କ, କିନ୍ତୁ ତାଙ୍କୁ ଚେରମୂଳି ଦ୍ୱାରା ପ୍ରତିକ୍ରିୟା ପରିବାର।
ମନ୍ଦାକିନୀ, ଇଏ ଅତି ଦୁଃଖଦ ଘଟଣା, ଯେହେତୁ ଯୋଉ ଉପାନ୍ତ ଅଞ୍ଚଳରେ ଏଭଳି ଘଟଣା ଘଟିଛି ଯେ ଅଡବା ଥାନା ଅନ୍ତର୍ଗତ ଯୋଉ ଡକରପଙ୍କା ଗାଁରେ ଯୋଉ ଛାତ୍ର ଜଣକ ରହିଛନ୍ତି, ଯିଏକି ମୋହନା ହିଲଟପ୍ କଲେଜ ଚଳିତ ବର୍ଷ ଯୋଉ ଚଳିତ ମାସ 8 ତାରିଖ ଦିନ ସେ ବିଜ୍ଞାନ ବିଭାଗରେ ପ୍ରଥମ ବର୍ଷ। ବାପା ମାଙ୍କର ଅନେକ ସ୍ୱପ୍ନ ଥିଲା, ପୁଅକୁ ପାଠ ପଢିବାର ସ୍ୱପ୍ନ ଥିଲା, ସେଇ ଉଦ୍ଦେଶ୍ୟରେ ନାମ ମଧ୍ୟ ଲେଖାଇଥିଲେ ସେ ନାବାଳକ ଛାତ୍ର ଜଣକ। କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ ରାତିରେ ଶୋଇଥିବା ସମୟରେ ଏକ ସାପ ତାଙ୍କୁ କାମୁଡି ଦେଇଥିଲା। ସେ କାମୁଡିବା ପରେ ଯେତେବେଳେ ପରିବାର ଲୋକ ଜଣେଇବା ପରେ ତାଙ୍କୁ, ଯେହେତୁ ସେଇ ଅଞ୍ଚଳର ମେଡିକାଲକୁ ଅତି ଦୂର ରହୁଛି, ଦୂରତ୍ୱ ଅଧିକ ରହୁଛି, ସେଇଥିପାଇଁ ସେମାନେ ନିକଟସ୍ଥ ଗାଁକୁ, ଯୋଉ ନିଧିଗୁଳି ବୋଲି ଗୋଟେ ଗାଁ, ସେମାନେ ସେଇ ସ୍ଥାନକୁ ନେଇଥିଲେ ଏବଂ ଚେରିମୂଳି ଚିକିତ୍ସା କରେଇଥିଲେ ଏବଂ ଘରକୁ ନେଇକି ଆସିଥିଲେ। ଯେତେବେଳେ ଗୁରୁତର ହେଇଥିଲେ, ସକାଳେ ସେମାନେ ଆରୁଦିଗି ମେଡିକାଲକୁ ଆଣିଥିଲେ। ସେତେବେଳେ ଯୋଉ ଛାତ୍ର ଯିଏକି ଗୁଡବାଡା ରହିତ ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ଥିଲା। ଚିକିତ୍ସା ପରେ ଡାକ୍ତର ତାଙ୍କୁ ପାରଳାଖେମୁଣ୍ଡି ମେଡିକାଲକୁ ସ୍ଥାନାନ୍ତର କରିଥିଲେ ଏବଂ ଆମ୍ବୁଲାନ୍ସ ନେବା ସମୟରେ ରାସ୍ତାରେ ଖଜୁରପଦା ନିକଟରେ ଆଉ ଯୋଉ ଛାତ୍ର ଜଣଙ୍କର ଜୀବନ ଚାଲି ଯାଇଛି। ତେବେ ଏଇ ଘଟଣା ନିଶ୍ଚିତ ଭାବରେ ଅତି ଦୁଃଖଦ ଘଟଣା, ଯେହେତୁ ମେଡିକାଲକୁ ନ ନେଇକି ଯଦି ସାପ କାମୁଡେ ତେବେ ତୁରନ୍ତ ଲୋକେ ମେଡିକାଲକୁ ନେବା କଥା, ଯେହେତୁ ଏବେ ବି ଲୋକଙ୍କ ଭିତରେ ସଚେତନତା ଅଭାବ।
ମିହିର, ଏଠି ପ୍ରଶ୍ନ ଉଠୁଛି, ଯଦି ଏବେ ବି ଲୋକ ସେଠାରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ଯେଉଁ ସାମାଜିକ ଲୋକମାନେ ରହିଛନ୍ତି ବା ଯେଉଁ ବୁଦ୍ଧିଜୀବୀମାନେ ରହିଛନ୍ତି, ସେମାନେ କାହିଁକି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି ଏହି ଅନ୍ଧବିଶ୍ୱାସରୁ ସେମାନଙ୍କୁ ବାହାର କରିବା ପାଇଁ?
ହଁ, ନିଶ୍ଚିତ ଭାବରେ ଇଏ ଏକ ପ୍ରଶ୍ନବାଚୀ, ଯେହେତୁ ପ୍ରଶାସନ ରହିଛନ୍ତି, ବ୍ଲକ ପ୍ରଶାସନ ରହିଛନ୍ତି, ବିଭିନ୍ନ ଗାଁରେ ଯୋଉ ପଞ୍ଚାୟତ ପ୍ରତିନିଧି ମାନେ ରହିଛନ୍ତି, ଏଇ ସବୁ ଦିଗରେ ସେମାନଙ୍କ ସଚେତନତା କରିବା ଆବଶ୍ୟକତା ରହିଛି। ଏ ଗୋଟିଏ ଘଟଣା ନାହିଁ, ଗତ କିଛି ଦିନ ପୂର୍ବରୁ ଯୋଉ ପୁରୁଣା ଗାଁରେ ମଧ୍ୟ ସେଭଳି ଘଟଣା ଘଟିଥିଲା। ସେମାନେ ଚେରିମୂଳି ଚିକିତ୍ସା ଆଶ୍ରୟ ନେଇଥିଲେ, ଶେଷରେ ବିଳମ୍ବିତ ଅତି ଗୁରୁତର ଅବସ୍ଥାରେ ମେଡିକାଲକୁ ଆଣିବା ପରେ ରୋଗୀର ମୃତ୍ୟୁ ଘଟିଥିଲା। ଏମିତି ଘଟଣା ବାରମ୍ବାର ଆସୁଛି। ନିଶ୍ଚିତ ଭାବରେ ମନ୍ଦାକିନୀ, ଏଇ ଯୋଉ ଲୋକଙ୍କର ମଧ୍ୟରେ ଯୋଉ ସଚେତନତା ଅଭାବ ରହିଛି।
ନିହାତି ଭାବରେ ମିହିର, ଯେମିତି ଆପଣ ସୂଚନା ଦଉଛନ୍ତି, ଇଏ ସଚେତନତାର ଅଭାବ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୋଟିଏ ବାଳକର ବା ଛାତ୍ରର ଜୀବନ ଚାଲିଯାଇଛି। ପୁଣି ଥରେ ଆମେ ନିହାତି ଭାବରେ ଅନୁରୋଧ କରିବା ସେମାନଙ୍କୁ ଯେ ସେମାନେ ସାପ କାମୁଡ଼ିଲେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ ତୁରନ୍ତ ହସ୍ପିଟାଲକୁ ନିଅନ୍ତୁ ଏବଂ ଚିକିତ୍ସା କରାନ୍ତୁ। ବହୁତ ବହୁତ ଧନ୍ୟବାଦ ମିହିର, ଆପଣଙ୍କର ତମାମ ସୂଚନା ପାଇଁ।